ନିମିଷା ପ୍ରିୟା ମାମଲାରେ ନୂଆ ଟ୍ୱିଷ୍ଟ। ଜଜ୍କୁ ଚିଠି ଲେଖିଲେ ମୃତକଙ୍କ ଭାଇ। ନିମିଷାଙ୍କୁ ତୁରନ୍ତ ଫାଶୀ ଦେବାକୁ ଅପିଲ କରିଛନ୍ତି ମୃତ ତଲାଲ ମେହଦୀଙ୍କ ଭାଇ ଅଦେଲ ଫତା ମେହଦୀ। ଏହାସହ ନିମିଷାଙ୍କ ମାମଲାରେ କୌଣସି ପ୍ରକାରର ସାଲିସ କିମ୍ବା ମଧ୍ୟସ୍ଥତା କରିବାକୁ ବିଲକୁଲ ପ୍ରସ୍ତୁତ ନଥିବା ସେ କହିଛନ୍ତି। ଗତ ଜୁଲାଇ 16 ତାରିଖରେ ନିମିଷା ପ୍ରିୟାଙ୍କୁ ଫାଶୀ ଦିଆଯାଇଥାନ୍ତା। ତେବେ ବ୍ଲଡ ମନି ଆଲୋଚନା ଚାଲିଥିବାରୁ ମୃତ୍ୟୁଦଣ୍ଡାଦେଶ ଉପରେ ରୋକ ଲଗାଇଥିଲେ ୟେମେନ ସରକାର। ନିମିଷାଙ୍କ ମୁକ୍ତି ପାଇଁ କେରଳର ଗ୍ରାଣ୍ଡ ମୁଫ୍ତି ଓ କିଛି ସ୍ୱେଚ୍ଛାସେବୀ ସଂଗଠନ ଉଦ୍ୟମ ଜାରି ରଖିଛନ୍ତି। ହେଲେ ବ୍ଲଡ ମନି କିମ୍ବା କୌଣସି ପ୍ରକାରର ମଧ୍ୟସ୍ଥତା ପାଇଁ ସଫା ସଫା ମନା କରିଦେଇଛନ୍ତି। ଏବେ ନିମିଷାଙ୍କ ବଞ୍ଚିବା ଆଶା ଏକ ପ୍ରକାର କ୍ଷୀଣ। ୟେମେନୀ ନାଗରିକ ତଲାଲ ମେହଦୀଙ୍କ ହତ୍ୟା ଅଭିଯୋଗରେ 2017ରେ ନିମିଷା ଗିରଫ ହୋଇଥିଲେ। 2020ରେ ୟେମେନର ଟ୍ରାଏଲ କୋର୍ଟରେ ନିମିଷାଙ୍କୁ ମୃତ୍ୟୁଦଣ୍ଡ ମିଳିଥିଲା। 2023ରେ ତଳ କୋର୍ଟ ରାୟକୁ ବଜାୟ ରଖିଥିଲେ ସୁପ୍ରିମ ଜୁଡିସିଆଲ କାଉନସିଲ। 2024 ଡିସେମ୍ବର 30ରେ ମୃତ୍ୟୁଦଣ୍ଡକୁ ଅନୁମୋଦନ କରିଥିଲେ ୟେମେନର ରାଷ୍ଟ୍ରପତି। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଆଶୁତୋଷ, ଯେତେବେଳେ ବ୍ଲଡ ମନି ଆଲୋଚନା ଜାରି ରହିଛି, ସେତେବେଳେ ନିମିଷାଙ୍କୁ ତୁରନ୍ତ ଫାଶୀ ଦେବାକୁ ମୃତକଙ୍କ ଭାଇ ଅପିଲ କରୁଛନ୍ତି, ଜଜ୍କୁ ଚିଠି ଲେଖିଛନ୍ତି। ତେଣୁ ଇଏ ପ୍ରଶ୍ନ ଉଠୁଛି ଯେ ନିମିଷାଙ୍କ ବଞ୍ଚିବାର ସମ୍ଭାବନା କେତେ କ୍ଷୀଣ ବୋଲି କହିପାରିବା, ଆଶୁତୋଷ?
ନିଶ୍ଚିତ ଭାବେ ଆପଣ ଜାଣିଥିବେ ସୁନିତା, ଯେଉଁଭଳି ଭାବରେ ବ୍ଲଡ ମନିର ଆଦାନ ପ୍ରଦାନ ପାଇଁ ଡିସ୍କସନ୍ ଚାଲୁଛି, ସେ ଗ୍ରାଣ୍ଡ ମୁଫ୍ତି କେରଳର ହୁଅନ୍ତୁ ବା କିଛି ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ, ଜୁଲାଇ 16ରେ ନିମିଷାଙ୍କୁ ଯେଉଁ ଫାଶୀ ଦେବାର ଥିଲା, ଦିଆଯିବାର ଥିଲା, ସେଠି ଫିଲହାଲ ରୋକ ଲାଗିଛି। କିନ୍ତୁ କଥା ହେଉଛି, 2017ରେ ନିମିଷା ଆରେଷ୍ଟ ହେଲେ, 2020ରେ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। 2023ରେ ସୁପ୍ରିମ ଜୁଡ଼ିସିଆଲ କାଉନସିଲ ୟେମେନର, ସିଏ ତଳ କୋର୍ଟର ଯେଉଁ ରାୟ ଥିଲା ଫାଶୀ, ସେଠିକି କାୟମ ରଖିଲେ ଏବଂ 2024 ଡିସେମ୍ବର 30ରେ ୟେମେନର ଯିଏ ରାଷ୍ଟ୍ରପତି, ସିଏ ମଧ୍ୟ ଫାଶୀ ଦଣ୍ଡଟିକୁ କାୟମ ରଖିଥିଲେ। ଜୁଲାଇ 16 2025ରେ ତାଙ୍କୁ ଫାଶୀ ଦିଆଯିବା କଥା। କିନ୍ତୁ ତଲତ ମେହେନ୍ଦୀଙ୍କର, ଯାହାଙ୍କର ହତ୍ୟା ପାଇଁ ଆଜି ନିମିଷା ଏଇ ଫାଶୀ ଦଣ୍ଡରେ ଦଣ୍ଡିତ ହୋଇଛନ୍ତି, ତାଙ୍କର ଭାଇ ଆଦେଲ ଫତେହ ମେହଦି, ସିଏ ଗୋଟିଏ ଜଜ୍ଙ୍କ ପାଖକୁ ଲେଟର ଲେଖିଛନ୍ତି। ସେଥିରେ ସେ କହିଛନ୍ତି, ଆମର ବ୍ଲଡ ମନି ଦରକାର ନାହିଁ, କାରଣ ୟେମେନ ରୁଲ୍ ଅନୁସାରେ ଯଦି ବ୍ଲଡ ମନି ନେଇ ଯଦି ସେଇ ପରିବାର ଯାହାଙ୍କର ମୃତ୍ୟୁର ବା ଯାହାଙ୍କର ହତ୍ୟା ଆରୋପରେ ଆପଣ ଦଣ୍ଡିତ ହୋଇଥିବେ, ସେମାନେ ଯଦି ଆପଣଙ୍କୁ କ୍ଷମା କରନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଏ ଦଣ୍ଡରୁ ମୁକ୍ତି ମିଳିବ। କିନ୍ତୁ ଆଜି ଯେଉଁଭଳି ଭାବରେ ଆଦେଲ ଫତେ ମେହଦି ଏ ଯେଉଁ ଚିଠିଟି ଲେଖିଛନ୍ତି, ଏଟା ନିଶ୍ଚିତ ଭାବରେ ଗୋଟେ ବାଧା ସୃଷ୍ଟି କରିବ ଏବଂ ଏଥିରୁ ଯାହା ଜଣାପଡ଼ୁଛି, ସେମାନେ ବ୍ଲଡ ମନି ପାଇଁ ରାଜି ନୁହନ୍ତି, ତାଙ୍କ ପରିବାର ବି ରାଜି ନାହାନ୍ତି। ଯେଉଁଭଳି ଭାବରେ କେରଳର ଗ୍ରାଣ୍ଡ ମୁଫ୍ତି ହୁଅନ୍ତୁ ବା କିଛି ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ, ସେମାନେ ତାଙ୍କର ମୁକ୍ତି ପାଇଁ ଯେଉଁ ପ୍ରୟାସ କରୁଥିଲେ, ସେଠାରେ ଏଟା ନିଶ୍ଚିତ ଭାବରେ ଗୋଟେ ବାଧା ହେବ। କିନ୍ତୁ ଏଠାରେ ସୁନିତା, ଗୋଟିଏ କଥା ହେଉଛି, ଯେତେବେଳେ ସୁପ୍ରିମ ଜୁଡ଼ିସିଆଲ କାଉନସିଲ ତାଙ୍କୁ ମନା କରିଦେଇଛି, ଯେତେବେଳେ ୟେମେନର ରାଷ୍ଟ୍ରପତି ମଧ୍ୟ ତାଙ୍କର ମୃତ୍ୟୁଦଣ୍ଡକୁ କାୟମ ରଖିଛନ୍ତି, ଯେତେବେଳେ ସବୁକିଛି ନିର୍ଭର କରୁଥିଲା ତାଙ୍କ ପରିବାର ଉପରେ, ଯେତେବେଳେ ପରିବାରରେ ତାଙ୍କର ଭାଇ ଲେଟର ଲେଖିକିରି ଜଜ୍ଙ୍କୁ କହୁଛନ୍ତି ଆମର ଦରକାର ନାହିଁ ବ୍ଲଡ ମନି, ଏବଂ ଏଟା ମଧ୍ୟ ସେ ଲେଖିଛନ୍ତି, ଯେତେ ଜଲ୍ଦି ହେବ ନିମିଷାକୁ ଆପଣ ଫାଶୀ ଦିଅନ୍ତୁ, ଆମେ ତାକୁ କ୍ଷମା କରିବାକୁ ପ୍ରସ୍ତୁତ ନାହୁଁ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଗୋଟେ ଆଶା କ୍ଷୀଣ ବୋଲି ଆମେ କହିପାରିବା। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତ ପ୍ରକାରର ଲିଗାଲ ବ୍ୟାଟଲ ସେ ହାରିଯାଇଛନ୍ତି। 2017ରେ ଆରେଷ୍ଟ ହେବା ପରେ, 2020ରେ ଫାଶୀ ଦଣ୍ଡ ହେବା ପରେ, 2023ରେ Supreme Judicial Council of Yemen ଫାଶୀ ଦଣ୍ଡକୁ କାୟମ ରଖିବା ପରେ ଏବଂ 2024 ଡିସେମ୍ବର 30ରେ ତାଙ୍କୁ ଯେଉଁ କ୍ଷମା ଯାଚିକା ତାଙ୍କର ଥିଲା, ସେଟିକୁ ନାକଚ କରିଦିଆ ୟେମେନ ରାଷ୍ଟ୍ରପତିଙ୍କ ଦ୍ୱାରା।
କହିଲେ ସୁପ୍ରିମ ଜୁଡିସିଆଲ କାଉନସିଲ ତଳ କୋର୍ଟଙ୍କ ରାୟକୁ ବଜାୟ ରଖିଥିଲେ, ଫାଶୀ ଦଣ୍ଡକୁ କାୟମ ରଖିଥିଲେ। ୟେମେନର ରାଷ୍ଟ୍ରପତି ମଧ୍ୟ ମୃତ୍ୟୁଦଣ୍ଡକୁ ଅନୁମୋଦନ କରିଥିଲେ। ସବୁକିଛି ବ୍ଲଡ ମନି ଆଲୋଚନା ଉପରେ ନିର୍ଭର କରୁଥିଲା। ଯେତେବେଳେ ମୃତକଙ୍କ ପରିବାର ସଫା ସଫା ମନା କରିଦେଉଛନ୍ତି କୌଣସି ପ୍ରକାର ଆଲୋଚନା ପାଇଁ, ମଧ୍ୟସ୍ଥତା ପାଇଁ ଏବଂ ସାଲିସ ପାଇଁ, ତେଣୁ ଆଗକୁ ଆମେ କହିପାରିବା ଯେ ନିମିଷାଙ୍କ ଫାଶୀ ଯାହା ଉପରେ କି ରୋକ ଲାଗିଛି, କୋଉଠି ନା କୋଉଠି ଟିକେ ଆଶା ଜାଗ୍ରତ ହେଉଥିଲା, ହୁଏତ ସେ ବଞ୍ଚି ଯାଇପାରନ୍ତି, କିନ୍ତୁ ହୁଏତ ଆଗକୁ ତାଙ୍କ ଫାଶୀ ନିଶ୍ଚିତ। ଆଶୁତୋଷ?
ଆଦେଲ ଫତେ ମେହଦି, ଯିଏକି କିଏ ହେଉଛନ୍ତି ମୃତକ ତଲତ ମେହଦିଙ୍କର ଭାଇ। କାରଣ ଏଠାରେ ସୁନିତା, ଆପଣ ଜାଣିଥିବେ ଯେଉଁଭଳି ଭାବରେ କଥା ଥିଲା ଯେ ଯଦି ମୃତକଙ୍କ ପରିବାର ବା ଭିକ୍ଟିମର ପରିବାର ଯଦି ଆପଣଙ୍କୁ କ୍ଷମା ଦେବ, ବ୍ଲଡ ମନିର ଆଦାନ ପ୍ରଦାନ ହେବ। ବ୍ଲଡ ମନି ନିଶ୍ଚିତ ଭାବରେ ବହୁତ ଆକାରରେ ତାଙ୍କୁ ମଗାଯାଇଥିଲା। ସେଥିପାଇଁ ସରକାରଙ୍କ ତରଫରୁ, ଏନଜିଓ ତରଫରୁ, ଗ୍ରାଣ୍ଡ ମୁଫ୍ତି ଅଫ୍ କେରଳ ତରଫରୁ ଗୋଟେ ପ୍ରୟାସ ଥିଲା। କିନ୍ତୁ ହଠାତ୍ ଯେତେବେଳେ ତ ଆଦେଲ ଫତେ ମେହଦିଙ୍କର ଭାଇ ସିଏ ଲେଟର ଲେଖୁଛନ୍ତି ଯେ ନାଇଁ, ଆମର କିଛି ଦରକାର ନାହିଁ, ଆମର ବ୍ଲଡ ମନି ଦରକାର ନାହିଁ, ନିମିଷାଙ୍କୁ ଜଲ୍ଦି ଫାଶୀ ଦିଅ। ବର୍ତ୍ତମାନ ଆଉ ବହୁତ ଆଶା ନିଶ୍ଚିତ ଭାବରେ କ୍ଷୀଣ ତାଙ୍କର ମୁକ୍ତି ପାଇବା ବା ରକ୍ଷା ପାଇବା। କିନ୍ତୁ କଥା ରହୁଛି, ଯେମିତି ଆପଣ ଜାଣିଥିବେ, ତାଙ୍କୁ କୋର୍ଟ, ୟେମେନ କୋର୍ଟ ତାଙ୍କୁ ଫାଶୀ ଦେଲା, ସୁପ୍ରିମ ଜୁଡ଼ିସିଆଲ କାଉନସିଲ ତାକୁ ଆପ୍ରୁଭ କଲା, ୟେମେନର ରାଷ୍ଟ୍ରପତି ତାଙ୍କୁ ନିଶ୍ଚିତ ଭାବରେ କାୟମ ରଖିଲେ ହତ୍ୟା, ସରି, ମୃତ୍ୟୁଦଣ୍ଡଟାକୁ। ତାପରେ ଯେଉଁ ଶେଷ ଇଚ୍ଛା, ଶେଷ ଆଶା ଥିଲା ଯେ ତାଙ୍କର ପରିବାର ଯଦି ୟାଙ୍କୁ କ୍ଷମା କରିଦେବେ, ବ୍ଲଡ ମନିର ବିନିମୟରେ ଆଦାନ ପ୍ରଦାନରେ କ୍ଷମା ଯଦି ଦେବେ, ତାହେଲେ ସିଏ ହୁଏତ ବଞ୍ଚି ଯାଇପାରନ୍ତି, ତାଙ୍କର ଫାଶୀ ଦଣ୍ଡ ହୁଏତ ରଦ୍ଦ ହେଇପାରେ। କିନ୍ତୁ ଆଜି ଯେତେବେଳେ ତାଙ୍କ ପରିବାରର ତାଙ୍କ ଭାଇ ଯେତେବେଳେ ଜଜ୍ ପାଖକୁ ଲେଖିକି ଦେଉଛନ୍ତି ଯେ ଜଲ୍ଦି ୟାଙ୍କୁ ଫାଶୀ ଦିଅ ନିମିଷାଙ୍କୁ, ଆମର ବ୍ଲଡ ମନି ଦରକାର ନାହିଁ, ଆମେ କୌଣସି ପ୍ରକାର ୟା ଉପରେ ଆଲୋଚନା କରିବୁନି, ମୋତେ ଲାଗୁଛି ବହୁତ ଜଲ୍ଦି କିଛି ଗୋଟେ ହବ। କିନ୍ତୁ ତାପରେ ସିଏ ଯଦି ଅପିଲ କରିବେ, ତାଙ୍କ ଭାଇଙ୍କୁ କିଛି କହିବେ, ସେଟା ନିଶ୍ଚିତ ଭାବରେ କିଛି ତ ଶେଷ ପ୍ରକ୍ରିୟା ଗୋଟେ ଥିବ। ସରକାରଙ୍କ ତରଫରୁ ମଧ୍ୟ ସୁପ୍ରିମକୋର୍ଟକୁ ଯେତେବେଳେ କେସ୍ ଯାଇଥିଲା, ସେଠି ମଧ୍ୟ ସୁପ୍ରିମକୋର୍ଟ ବେଶୀ କିଛି କରିପାରିନଥିଲେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆମ ପାଖରେ ଆଶା ବର୍ତ୍ତମାନ ତାଙ୍କ ପାଖରେ ବହୁତ କ୍ଷୀଣ, ତାଙ୍କର ଫାଶୀ ଦଣ୍ଡଟା ରଦ୍ଦ ହେବ। କିନ୍ତୁ let's hope for the best. ସେ ଭଗବାନ ହୁଅନ୍ତୁ ବା ଖୁଦା
ନିହାତି ଭାବରେ ଆଶା ଯଦିଓ କ୍ଷୀଣ, ଆଗକୁ କ'ଣ ଘଟୁଛି, କେଉଁ ମୋଡ଼ ନେଉଛି ମାମଲା, କାରଣ ମୃତକଙ୍କ ପରିବାର ବ୍ଲଡ ମନି ଆଲୋଚନା ପାଇଁ ରାଜି ନୁହନ୍ତି ଏବଂ ତୁରନ୍ତ ନିମିଷାଙ୍କୁ ଫାଶୀ ପାଇଁ ଅପିଲ କରିଛନ୍ତି। ତେଣୁ ଆଗକୁ ଏ ମାମଲା କେଉଁ ମୋଡ଼ ନେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।